ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ନାବାଳିକା ଗୁରୁତର। ବିଜେପୁରର ଐତିହାସିକ ଅନନ୍ତବ୍ରତ ମହୋତ୍ସବ ଦେଖିବାକୁ ସୁନିତା ମେହେର ନାମ୍ନୀ ନାବାଳିକା ଝିଅ ନିଜ ମାମୁଁ ଘରକୁ ଆସିଥିଲା। ହେଲେ ସକାଳ 9ଟା ସମୟରେ ପଦ୍ମପୁର ପଟରୁ 16 ଚକିଆ ମାଲବୋଝେଇ ଟ୍ରକ୍ ଆସୁଥିବା ବେଳେ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇଭାଟି ଛକଠାରେ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଝିଅଟି ଗୁରୁତର ହୋଇଯାଇଥିଲା। ତେବେ ସଙ୍ଗେ ସଙ୍ଗେ କିଛି ଯୁବକ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ଥାନା ଅଧିକାରୀ ସନୟ ନାୟକ ତାଙ୍କ ଟିମ୍ ସହ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କ ସହ ବୁଝାମଣା କରିଥିଲେ। କେତେକ ଅସାମାଜିକ ଯୁବକ ପୋଲିସ ସହ ଧସ୍ତାଧସ୍ତି ହେବା ସହ ପୋଲିସ ଉପରକୁ ହାତ ଉଠାଇଥିବା ଫଳରେ ପୋଲିସ ବାଧ୍ୟ ହୋଇ ମୃଦୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।